ବର୍ଷା ବେଳେ ଆମେ ବହୁତ ହଇରାଣ ହେଉଥିଲୁ। ଚାଳ ଛପର ଘର ଥିଲା ଆଉ ରହିବାକୁ ଭାରି ଅସୁବିଧା ହେଉଥିଲା ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ବିଜେପି ସରକାର ଆସିବାଠୁ ଆମକୁ ପକ୍କା ଘର ମିଳିଲା, ଅନ୍ତ୍ୟୋଦୟ ଗୃହ ଯୋଜନା ମିଳିଲା, 1,20,000 ଟଙ୍କା ଆମକୁ ଦେଇଥିଲେ ଆଉ ଆମେ ପକ୍କା ଘର ପାଇ ବହୁତ ଖୁସି ଅଛୁ। ଚାଳ ଘର ଥିଲା, ବର୍ଷା ପବନ ବାତ୍ୟାକୁ ଡର ଥିଲା, ଘର ଦ୍ୱାର ନଥିଲା ଯେତେବେଳେ ଭାରି ହଇରାଣ, କାଳେ ବର୍ଷା ହେବ ଘର ଦ୍ୱାର ଭାଙ୍ଗିଯିବ। ବିଜେପି ସରକାର ଆସିବାଠୁ ଘର ଦେଲାଠୁ ଆମେ ବହୁତ ଖୁସି ଅଛୁ ଆଉ ସୁବିଧାରେ ବି ରହିଛୁ। ଆମ ଛୁଆ ପିଲା ବି ବହୁତ ଖୁସିରେ ଅଛନ୍ତି। ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆମକୁ ପକ୍କା ଘର ଦେଇଥିବାରୁ, ଆଉ ବିଜେପି ସରକାରଙ୍କୁ ବି ଧନ୍ୟବାଦ ଜଣାଉଛୁ ଆମକୁ ପକ୍କା ଘର ଦେଇଥିବାରୁ ଆମେ ଖୁସିରେ ଏବେ ଅଛୁ।
25-30 ବର୍ଷ ହେଲା ନା ଘର ପାଉଥାଇ, ଅସୁବିଧା ଥିଲୁ। ମାଟିର ଘର ଥିଲା, ଦଶକି ବିଦରି ଯାଉଥିଲା, ପାଏନ୍ କେନ୍ଠୁ ଅସୁବିଧା ହଉଥିଲା, ପାଏନ୍ କେନ୍ ଗଲୁଥିଲା। ଏନେ ପାଇଲୁ, ସୁବିଧାରେ ଅଛୁ। ଏ ବିଜେପି ସରକାର ଦେଲେ ମୋହନ ମାଝୀ, ତାକୁ ଧନ୍ୟବାଦ।
ଚାଳ ଘର ଥିଲା, ଚାଳ ଘରେ ବି ବର୍ଷା ହଉଥିଲେ ଭାରି ହଇରାଣ ହଉଥିଲେ ଛୁଆ ପିଲା ରହିବାକୁ। ମୋହନ ସରକାର ଆମର ଘର ଆମକୁ ଦେଇଛନ୍ତି। ଅନ୍ତ୍ୟୋଦୟ ଯୋଜନାରେ ଆମେ ପାଇଲୁ 1,20,000। ଆଗରୁ ସବୁ ଅସୁବିଧା ହଉଥିଲା, ଏବେ ଅଇକା ଅସୁବିଧା ନାହିଁ। ଘର ବୋଲି କିନ୍ତୁ ଟୋଟାଲ ନଥିଲା, ଭଙ୍ଗା କୁରିଆରେ ଆମେ ପଡ଼ିଥିଲୁ ମୋ ପିଲା ଛୁଆ ସଂସାର ନେଇକିନି। ଆଉ ଅବିକା ଯାହା ହଉ ଏ ସରକାର, ମୋହନ ସରକାର ଆମକୁ ଘର ବଖରାଇ ଦେଲେ, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବି, ବିଜେପି ସରକାରକୁ ବି ଧନ୍ୟବାଦ ଦେବି।
24 ବର୍ଷ ହେଲା ଘର ଖଣ୍ଡିଏ ମିଳୁନଥିଲା, ଚାଳ ଘର ଆମେ ଥିଲା, ଡର ମାଡ଼ୁଥିଲା ଧୂପ ପବନକୁ। ଆଉ ସେଥି ସକାଶେ ନୂଆ ସରକାର ଆସିଲେ, ଆମକୁ ପକ୍କା ଘର ଖଣ୍ଡିଏ ଦେଲେ।
ବର୍ଷା হয়, ଆମେ ଅନ୍ୟ ଜାଗାକୁ ଯାଉ, ପାଣି ଗଳୁଥିଲା ଘରେ, ବହୁତ ଅସୁବିଧା ଲାଗୁଥିଲା ଚାଳ ଘରେ। ଆଉ ଇଚ୍ଛା ଥିଲା ଏ ଘର କରିବା ପାଇଁ, ଛାତ ଘର କରିବି ବୋଲିକି ପଇସା ପତ୍ର ନଥିଲା। ଏ ମୋହନ ମାଝୀ ସରକାରୀ ଦେଲା କଣ ଆମକୁ ଟିକେ ସୁରକ୍ଷିତ ଲାଗୁଛି। ମୋହନ ମାଝୀକି ଧନ୍ୟବାଦ ଦେବି, ବିଜେପି ସରକାରକୁ ଧନ୍ୟବାଦ ଦେବି।